ମର୍ଣ୍ଣିଂ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଦେଖ, 6ଟା ବାଜିଗଲାଣି। ମାମା ଆଜି 5:30ରୁ ଉଠିଛି, ହେଲେ ବି ମୁଁ ତାକୁ ଟିକେ ଘୋଡ଼େଇ ଘାଡ଼େଇକି ରଖିଲି। ବହୁତ ଅଧିକା ଥଣ୍ଡା ହେଉଛି, କାରଣ ବର୍ଷା ଗୋଟେ ହେଇଯାଇଛି ତ କାଲି। ଆଉ ମୋର ବି ତଣ୍ଟି ବହୁତ ପୀଡ଼ା ହେଇଯାଇଛି। ଏଇ ଜାଗା ମୋର ଷ୍ଟାର୍ଟ ହେଇଗଲା। ଶୀତ ଦିନ ଆସିଲା ତ ମୋର ସବୁ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ତ ଆଜିର ପ୍ଲାନ୍ରେ କ'ଣ କ'ଣ ଅଛି, ଚାଲ ସେଇଆ ଦେଖେଇ ଦେଉଛି। ତ ମାମା କ'ଣ କ'ଣ ଆଜି ସବୁ ଖାଇକି ଯାଉଛି? ତ ମାମା ଆଜି ଉପମା ନେଇକି ଯାଉଛି, ଆଉ ତା ସହିତ କ'ଣ ମ୍ୟାଗି ଖାଇକି ଯିବ। ଆଉ ଇଏ ହେଉଛି ମାମାର ମ୍ୟାଗି, ଯେଉଁଟାକି ବୋଉ ଆମର ବସେଇ ଦେଇଛନ୍ତି। ଆଉ ମୁଁ କ'ଣ କ'ଣ ବନଉଛି, ମୋର ପ୍ଲାନିଂ ହିସାବରେ ଆଉ ମୋର ଡାଇଟ୍ ପ୍ଲାନ୍ ହିସାବରେ ଆଜି ଅଛି ରୁଟି, ତା ସହିତ ଡାଲି। ଡାଲି ତ କେବଳ ଖାଇବିନି, ଏଥିରେ ଟିକେ ପରିବାପତ୍ର ପକେଇ ଡାଲମା କରିକି ନେବି। ଆଉ ହଁ, ମାନେ ହରଡ଼ ଡାଲି ଡାଲମା। ତା ସହିତ ମୁଁ ନେବି ସାଲାଡ଼ ତ ନେବି ହିଁ। ବ୍ରେକଫାଷ୍ଟ ପାଇଁ ବେସନର ଚିଲା ନେବି। ଆଉ ତା ସହିତ କ'ଣ ନେବି ଦେଖ, କ'ଣ କ'ଣ ବନଉଛି। ଆଉ ହରଡ଼ ଡାଲି, ପାଣି, ହଳଦୀ ଗୁଣ୍ଡ, ଲୁଣ ପକେଇଦେବା। ପରିବାରେ ବେଶୀ କିଛି ନାହିଁ, ଗୋଟେ ଗାଜର ପକେଇବା, ଆଉ ଗୋଟେ କିଛିଟା ବିନ୍ସ ପକେଇବା, ଆଉ ଗୋଟେ କଦଳୀ ପକେଇବା, ବାସ୍ ଏତିକି। ଏ କାଟି ହେଇଗଲା। ନାଇଁ ନାଇଁ ମାମା, କିଛି ନାହିଁ। ଭାବୁଥିଲି ବେସନ ଚିଲା ବନେଇବି ବୋଲି, କିନ୍ତୁ ଭାବୁଛି ଚକୁଳି ପିଠା ବନେଇକି ତା ଭିତରେ ନଡ଼ିଆ ପୁର ଦେବି, ବଢ଼ିଆ ଲାଗିବ। ଏଇଟା ହେଉଛି ଇଟିଲିର ଆଣଟା, ତ ଏଥିରେ ତ ଚକୁଳି ପିଠା ହେବାଟା ଏତେ ସହଜ ନୁହଁ। ଆମ ଆଡ଼େ ସବୁ ପ୍ରକାର ଆଣ ଗୋଟେ ଟାଇପ୍ର ହୁଏ, କିନ୍ତୁ ବ୍ରହ୍ମପୁରରେ ଟିକେ ଇଟିଲି ଆଣ ଟିକେ ଅଲଗା ହୁଏ, ଦୋସା ଆଣ ଟିକେ ଅଲଗା ହୁଏ। ସେଥିପାଇଁ ଦେଖ ଏଇଟା କେମିତି ହେଉଛି। ହଉ, ହେଲା ଆଉ ହେଲାନି ଆଉ। କ'ଣ ହେଲା ମାମା? ଇଏ ମାମା କେତେ ସୁନ୍ଦର! ଏମିତି ନାଲି ସ୍ୱେଟର ଆଉ ତା ସହିତ ନାଲି ମଫଲର, ମଫଲର ବି ଭଲ ଭଲ। ବାପା ଆଣି ଦେଇଥିଲେ। ଆଚ୍ଛା, ବାପା ଉଠୁନାହାନ୍ତି? ବାପାକୁ ଉଠେଇ ଦେ। ଝିଅ ଆସିକି ଉଠେଇଲାଣି ସ୍କୁଲ ଯିବା ପାଇଁ। ସାରେ ବଡ଼ ପିଲା ହେଇଗଲାଣି ଝିଅଟା ଆମର। ଉଠିଲେ ଉଠିଲେ।
ହଁ ବାବା।
ଆଉ ମଙ୍କି କ୍ୟାପ୍ଟା ବଢ଼ିଆ ହେଇଛି ତାର। ମଙ୍କି କ୍ୟାପ୍ଟା ବଢ଼ିଆ ହେଇଛି ନାଇଁ? ମତେ ତା ମଙ୍କି କ୍ୟାପ୍ଟା ବଢ଼ିଆ ଲାଗିଲା।
ସେଠୁ ଗିନାଟା ଆଣିଦେ।
ଗିନା ପିଇବ ଚା। ଏଇ ଅଧାରେ ପକେଇଦେବି ଇଏଟା, ଏଟା ଓଲଟେଇବି।
କ୍ଷୀର ପିଇବୁ ଏ ବାପା? କ୍ଷୀର ପିଇବୁ?
ତା ବାପା କ୍ଷୀର ପିଅନ୍ତିନି ଲୋ ଝିଅ, ସେ ଚାହା ପିଅନ୍ତି। ଏଲେ ଟିକେ ଅଧିକା ମାନେ ତେଲ ଶୋଷାଡୁଛି ଏଇ ଆଣଟା। କିଛି ଏଇଭଳିଆ ପିଠା ହେଇଛି। ଖାଲି ଏଟା ମାନେ ଏଇ ପିଠାଟାରେ କେବଳ ଇଟିଲି ଭଲ କରିହବ, ନହେଲେ ପୋଡ଼ ପିଠା କରିହବ। ଚକୁଳି ପିଠା ହେଲା ବେଳକୁ ଏଇ ଆଣଟା ହଉନି। ଅଛି।
ବିରି ଅଧିକା ଅଛି, ତାପରେ ଇଏ ଅଛି, ଖଦଡ଼ିଆ ଅଛି।
ଖଦଡ଼ିଆ ଅଛି।
ଏଣ୍ଡୁରି ପିଠାଟା କଦଡ଼ିଆ କରିବା।
ଓହୋ।
ତ କହୁଥିଲି ହଳଦୀ ପିଠାରେ ଏମିତି ପକେଇ
ଏମିତି କରିଦେଇ ପକେଇବା ପାଇଁ ତ ହେଲେ ଏମିତି ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଇ ଆଣଟାରେ ତଳୁ ପିଠାଟା ହେଇଯାଉଛି, କିନ୍ତୁ ଉପରଟା ସିଝୁନି। ଏଇଭଳିଆ ଷ୍ଟାଇଲର ଆଣଟା। ଆଉ ଦୁଇ ପଟେ ଦୁଇଟା ପକେଇଦେଲି, ମୋର ଟିକେ ସମୟ ବଞ୍ଚିଗଲା। ଭର୍ତ୍ତି କରିକି ନଡ଼ିଆ ପୁର। ଏଠି ମୋର ସାଲାଡ଼ ବି ରେଡ଼ି ହେଇଯାଇଛି। ହା ହା ହା, ଟିକେ 10 ମିନିଟ୍ ଛାତ ଉପରେ ନ ବୁଲିଲେ ମୋତେ ବିଲକୁଲ ଇଚ୍ଛା ହେଉନି କି ତଳକୁ ଆସିକି କିଛି କରିବା ପାଇଁ। ଚାଲ ଯିବା ଛାତ ଉପରକୁ। ଆସିଲେ ଡାଇରେକ୍ଟ ଗାଧେଇବି, ରେଡ଼ି ହେବି, ବସ୍ ଧରିବି। ଭୋକ ବହୁତ ଲାଗୁଥିଲା, ବାଦାମ ଚାରିଟା ଖାଇ ଦେଇଛି, ଆଉ ଆମର ଇଏ ଖାଇ ଦେଇଛି, କ'ଣ ଜିରା ପାଣି ପିଇ ଦେଇଛି। ହାଏ ରେ ହାଏ, ବଢ଼ିଆ ସୁନ୍ଦର ଦେଖାଯାଉଛି। କ'ଣ ଚାରିଆଡ଼େ କ'ଣ ପାଣି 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 ହେଇଯାଇଛି। ଆଉ ଇଏ ଦେଖ, ଇଏ ହେଇନି, ଇଏ ପୁରା ଫୁଟିବ। ଇଏ ଯେତେବେଳେ ଫୁଟିବ ପୁରା ଏଇଟା ପୁରା ଭର୍ତ୍ତି ହେଇଯିବ। ଦେଖ, ୱାଓ।
ଚାଲ, ଏଇ ବଢ଼ିଆ ପାଗରେ ଏଇ 10 ମିନିଟ୍ର ମଜା ଉଠେଇବା, ରିଲ୍ସ ଦୁଇ ଚାରିଟା ବନେଇଦେବା। I am ready, so let's go to the office. ତ ସାଙ୍ଗମାନେ, ଅଫିସରୁ ଆମେ ସବୁ ପଳେଇ ଆସିଲୁ। ଆଉ ଆଜି କ'ଣ ହେଲା, ମାମା ପାଇଁ କିଛିଟା ସ୍ପେଶାଲ ଜିନିଷ ଆମକୁ ଆଣିବାକୁ ଯିବାକୁ ପଡ଼ିବ। ମାମାର ମାନେ ପାଠ ପଢ଼ା ରିଲେଟେଡ୍ ଜିନିଷ ହିଁ କିଣିବାକୁ ପଡ଼ିବ।
ଆଉ ମତେ ଟିକେ ହକ୍
ୟା ପୂର୍ବରୁ ଆମେ ଯେତେବେଳେ ABCD ଏସବୁ ଜିନିଷ ନେଇକିନା ଆସିଥିଲୁ, ସେଗୁଡ଼ାକ ତ ମାମା ପ୍ରାଞ୍ଜଳ ଭାବରେ କହିଦେଉଛି ସବୁ କିଛି ଭଲ ଭାବରେ। ଏପର୍ଯ୍ୟନ୍ତ ଯାଏ ରିଟେନ୍କୁ ଯାଇନି, ଓରାଲ ହିଁ କହୁ। କିନ୍ତୁ ଅ ଆର ମୁଁ ଚାହୁଁଛି ବଡ଼ ବଡ଼ ଲେଟର୍ ଥିବା ଗୋଟେ ଗୋଟେ ବହି ଖୋଜିବା ପାଇଁ। ଆଉ ଆମ ପାଖରେ ଯେତିକି ବୁକ୍ ଷ୍ଟୋର୍ ଅଛି, ସେଠି ସେ ଜିନିଷଟା ମିଳୁନି। ତ ଏବେ ଆମେ ଯିବା ଯାଜପୁର ରୋଡ଼ରେ ଦୁଇ ଚାରିଟା ଯେଉଁ ବୁକ୍ ଷ୍ଟୋର୍ ମୁଁ ଜାଣିଛି, ଭଲ ଭଲ ବୁକ୍ ଷ୍ଟୋର୍, ଯିବା ଖୋଜିବା ତା ପାଇଁ। ଓଡ଼ିଆ ଲେଟର୍ ସହିତ ତାକୁ ଆକ୍ୱେଣ୍ଟେଡ୍ କରିବା, କାରଣ ଯେତେ ଯାହା ହେଲେ ବି ସେ ଓଡ଼ିଆ ମିଡ଼ିୟମରେ ପଢ଼ୁଛି, ତାର ଓଡ଼ିଆ ଉପରେ ବେଶୀ ଫୋକସ୍ ରହିବା କଥା। ଇଂଲିଶ କଥା ପରେ ଦେଖିବା।
ମାମା, ଭଲ ଲାଗୁଛି?
କ'ଣ ଭଲ ଲାଗୁଛି?
ମତେ
କ'ଣ ଭଲ ଲାଗୁଛି?
ପାପା।
ତାକୁ ଟିକେ ଭଲ ଲାଗୁଛି, ହଗ୍ କରିବା ପାଇଁ ଭଲ ଲାଗୁଛି।
କାହାକୁ?
ଛୋଟ ବିଗି ଯାଉଛି।
କେମିତି ଜାଣିଲ?
ଛୋଟ ବିଗି ଯାଉଛି।
କୁଆଡ଼େ?
ଛୋଟ ବିଗି ଯାଉଛି।
ମାମା, ତୁ ସ୍କୁଲ ଯାଇଥିଲୁ?
ଛୋଟ ବିଗି ଯାଉଛି।
ଆଚ୍ଛା, ଏଇଟା ଛୋଟ ପଡ଼ିଯାଉଛି।
ତୁ ଆଜି ପାଠ ପଢିଛୁ? ଛୋଟ ପଡ଼ିଯାଉଛି।
ଆଚ୍ଛା, ଠିକ ଅଛି। ହଉ।
ବଡ଼ଟେ ପିନ୍ଧ ସେ କହୁଛି।
ଅଲରେଡ଼ି ବଡ଼ ପିନ୍ଧୁଛି।
ହଉ, ଆଉ ଆଜି ବାବୁନ ଦାଦା କ'ଣ ଜିନିଷ ପଠେଇଛନ୍ତି ବାବା ବୋଉଙ୍କ ପାଇଁ ରାଉରକେଲାରୁ କିଣିକି, ତ ସେଟା ବି ଯଦି ଧରିକି ଆସିବି ତାହେଲେ ଦେଖେଇବା ଆଉ କ'ଣ କ'ଣ ଆସିଛି।
ବଡ଼ଟା ହିଁ ଛୋଟ। କେତେଟାରେ?
ଆଉ 9:40ରେ ଯିବାକୁ ପଡ଼ିବ, ସେଥିପାଇଁ କହୁଛି ଚାଲ ଜଲ୍ଦି ଯାଇ ଜଲ୍ଦି ଆଇବା।
ହଁ, ଟିକେ ଚା ଟିକେ ପିଇଦିଏ।
ହଉ ହଉ, ପିଅ ପିଅ।
ଉଷୁମ ପାଣି ପିଇବୁ।
ଓକେ ନା, ଏବେ ବାହାରେ ବହୁତ ଥଣ୍ଡା ହେଉଛି ନା, ମୁଁ ତୋ ପାଇଁ 5ଟା ବହି ଆଣିଦେବି, 2ଟା ଗୋଡ଼ ମୁଦି ଆଣିଦେବି, ଆଉ କ'ଣ ଆଣିଦେବି?
ନକା ଅଟେ।
ନକା କୁରକୁରି ଗୋଟେ, ଓକେ। ଆଉ
ଏଇଟା।
ଗୋଡ଼ମୁଦି।
ଗୋଡ଼ ମୁଦି ଗୋଟେ ଆଣିଦେବି, ଠିକ ଅଛି। ଆଉ ଚଣ୍ଡୀ, ହଉ ହଉ, ମୁଁ ଯାଇକି ଆସେ ଆଁ?
ନାଇଁ ନାଇଁ।
ଆଉ ମାମାକୁ ନେଇକି ଯିବାର ଅଛି ନା ମାମା। ରାତି ହେଲାଣି, ଥଣ୍ଡା ଧରିଦବ ମତେ।
ପୁଣି ବାବୁନ ଦାଦା କ'ଣ ପଠେଇଛି ଆସିବ।
ହଁ, ଦାଦା କ'ଣ ପଠେଇଛି? ଦାଦା ମାମା ପାଇଁ କ'ଣ ପଠେଇଥିବ ଦେଖିବା ଖୋଲା ଆସିଲେ।
ମାମା ପାଇଁ ଅମୃତଭଣ୍ଡା ପଠା ହେଇଥିବ। ସନ୍ତୁଳା ଖାଇବ ମାମା।
କରିବା।
ଏତେ ହଁ, ଦାଦା ଆସିଲେ।
କରିବା।
ହଁ, ଉ କରିବା ଚାଲ।
ଆଉ କେଉଁ କରିବି?
ନା, ତୁ ବି କରିବୁ, ତୁ ବହୁତ ଜୋରେ କରିବୁ।
ତୁ କରିଲ।
ହଁ।
ମୁଁ କରେ। ପାପା ମାମା।
ହଁ, ହୁ କରିବା। ଆ ପାପା ମାମା ହୁ କରିଦବ ଦାଦାକୁ।
ଏ ବହୁତ କ୍ଲାରିଟିରେ କଥା କହୁଛି ନା।
ଗିଆ ପୁଟିଛି।
କଣ?
କହିବାନି।
ହଁ?
ଦାଦା ମୁଁ
କେତେ ପୁଟିଛି?
ଆଚ୍ଛା, ଦାଦା ମୁଁ ତେଲ ପକେଇଛି।
ଦାଦା ମୁଁ ତେଲ ପକେଇଛି, ଆଚ୍ଛା।
ଦେଖିକି।
କୋଉଠି ପକେଇଛି?
ମାନେ ସେ କହୁଛି ଦେଖିକି ଚାଲ।
ଆଚ୍ଛା, ମତେ ଗୋଟେ କ୍ୟାପ୍ କିଣିବାର ଥିଲା। ଏଇ କ୍ୟାପ୍ଟା ଭଲ ରହିବ, ଜେଣ୍ଟାଲ ସୋବର ବୟ ବୟ ଟାଇପ୍ର ଲାଗୁଛି। ଏଇଟା ବୟ ବୟ ଟାଇପ୍ର ଲାଗୁଛି ନା?
ୟେସ୍।
ହଁ, ଠିକ୍ ଅଛି, କ'ଣ ଫରକ ପଡ଼େ ନାଇଁ, କାନ ଘୋଡ଼େଇ ହେଲା ଗଲା। ଏଇ ତ 2 ମାସର କଥା। ଆଉ ଦେଖା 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 ଦେଖା। ହଁ ହଁ, ବଢ଼ିଆ ଦେଖାଯାଉଛି, କିନ୍ତୁ ଏଇଟା ମତେ ଲାଗୁଛି ବେଶୀ ସୁଟ୍ କରିବ ବୋଧେ।
ଠିକ ଲାଗୁଛି। ମୁଁ
ନାଇଁ ନାଇଁ, ମୁଁ କହୁନି।
ନା ନା, କିଛି ଅସୁବିଧା କିଛି ଅସୁବିଧା ନାହିଁ, ତୁ କଣ
ଏଇଟା ତ ମୁଁ ଛୋଟ ବି ହଉଛି ନା। ନା, ମୁଁ ନେବିନି, ମୋର ଅଲରେଡ଼ି ହେଇସାରିଲାଣି। ନିଅନ୍ତୁ। ଏଇଟା କ'ଣ ଦେଖେଇଲ ପଛପଟଟା?
ଠିକ ଅଛି।
ହଁ, ଏ ପରଫେକ୍ଟ ଅଛି, ମୋର ଠିକ୍ ଅଛି, କମ୍ଫର୍ଟେବଲ୍ ଅଛି।
ମତେ ଲେଖା ଫେଖା ଥିଲେ ମତେ ଟେନସନ୍ ଲାଗେ, ଭଲ ଲାଗେନି।
ଆମର 2ଟା କ୍ୟାପ୍ ନେଲୁ, ଆଉ ମୋର 2ଟା ଯାକ କ୍ୟାପ୍ ମିଶିକି ପଡ଼ିଲା 220 ଟଙ୍କା ନୁହେଁ। ଥରେ ଶୀତ ସରିଗଲା ପରେ ଏଗୁଡ଼ା ସବୁ 50% ଅଫ୍ରେ ବିକ୍ରି ହେବ, ସେତେବେଳେ ମୁଁ ଏଗୁଡ଼ା କିଣିବା ପାଇଁ ଆସିବି। ୱିଣ୍ଟର ସପିଂ ହେବ ୱିଣ୍ଟର ସରିଲା ପରେ। ଲାଗୁଛି ଏବେ ମୋତେ ବହୁତ ଭୋକ, ତ କ'ଣ ଗୋଟେ ଖାଇବା। ଖାଇବା ପାଇଁ ମୋତେ ଏଠି ଗୋଟେ ଲାଗିଲା କିଛି ଡିଫରେଣ୍ଟ ଅଛି ବୋଲି। ଏଠି ଗୋଟେ ଓପନ୍ ସ୍ପେସ୍ରେ କ'ଣ ଖାଇବା ମିଳୁଛି, ଚାଲ ଦେଖିବା କ'ଣ ମିଳୁଛି। ନା, ଏଇଟା ବେଶୀ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବାକୁ ହେଲେ ମୁଁ ରହିବିନି, ପଳେଇବି। ଫୁଡ଼୍ କୋର୍ଟ ଟାଇପ୍ର ହେଇଛି, ବଢ଼ିଆ ଜାଗାଟା ହେଇଛି।
ନାଇଟ୍ ତ ଖାଲି ଗୁପଚୁପଟା।
ତ ମାର୍କେଟରୁ ଆସୁ ଆସୁ ବହୁତ ଟିକେ ଲେଟ୍ ହେଇଗଲା, ପାଖାପାଖି 9ଟା ହେଇଗଲା। ମାମା ଆଜିକାଲି 9ଟା 9:30 ସୁଦ୍ଧା ଶୋଇପଡ଼ିବାକୁ ଇଚ୍ଛା କରୁଛି, କାରଣ ସେ ତାର ଅଜା ଗାଁରେ ବି ଟିକେ ଜଲ୍ଦି ଶୋଇପଡ଼ୁଥିଲା। ନାଇଁ ମାମା? ମାମା, ତୋ ପାଇଁ କ'ଣ ଆଣିଦେଇଛି ମୁଁ?
ନୂଆ ବହି।
ନୂଆ ବହି ଆଉ ସିଲଠ।
ରଥ।
ହଁ, ଆଉ ଖାତା।
ତା।
ତ ସବୁ ଦେଖେଇବି ମୁଁ। ମାମାକୁ ମୁଁ ଶୁଏଇ ଦିଏ। ମାମା ମୋର ଶୋଇବ, କାଲି ସକାଳେ ସ୍କୁଲ ଯିବ ନାଇଁ?
ଗୁମା ନୂଆ ବହି ହେଇଛି।
ଗୁରୁମାକୁ ଦେଖେଇବୁ ନୂଆ ବହି ନା? ଗୁରୁମାକୁ ଏଇ ବହି ଦେଖେଇବୁନି, ଗୁରୁମାଙ୍କର ବହି ଅଲଗା। ଏଇଟା ଆମେ ଘରେ ପଢ଼ିବା ନା। ହଁ, ଏଗୁଡ଼ା ଆମେ ଘରେ ପଢ଼ିବା, ହେଲା? ହଉ, ଚାଲ ଚାଲ, ମୁଁ ଶୋଇ ଦଉଛି। ହଁ, ତ ମାମାଙ୍କୁ ଶୋଇଦିଏ, ତାପରେ କଥା ହେଉଛି। ଆଉ ବାବୁ ଆମର ଯାଇଛନ୍ତି କ'ଣ, ବାବୁନ ଦାଦା କ'ଣ ପଠେଇଛନ୍ତି, ଗୋଟେ ବଡ଼ ଗୁପ୍ତ ବକ୍ସ ଆସିବ, ସେ ବକ୍ସଟା ଦେଖିବା। ଆଉ
ଯେ ବାବୁନୁ କ'ଣ ପଠେଇଛି ଏଇଟା? କ'ଣଟା?
Cup set.
ହଁ, ଦେଖ, ଏଇଟା ହ୍ୟାଣ୍ଡେଲ ନାହିଁ, ଏଇଟା ଜାଗା କ'ଣ?
ହ୍ୟାଣ୍ଡେଲ ନାହିଁ।
ଏଇଟା ହ୍ୟାଣ୍ଡେଲ କୋଇଲା ବାଲା ଗୋଟେ ବ୍ରାଉନ୍ କଲର୍ ଆଣିଛି, ହ୍ୟାଣ୍ଡେଲ ନାହିଁ ସେଥିରେ।
ବଢ଼ିଆ ଭଲ ଲାଗୁଛି।
ଯାଇଥିଲା।
କପ୍ ସେଟ୍ ଗୁଡ଼ାକ buy one get one free, 40 ଟଙ୍କା, 20 ଟଙ୍କା ଗୋଟେ ଗୋଟେ।
ହଁ।
20 ଟଙ୍କା ଗୋଟେ ଗୋଟେ।
ହେଲା।
ଏଇଟା ମଟକା ଚାଏ, ଭଲ ହେଇଛି।
ଏ ବଡ଼ ବଡ଼ ସାଇଜ ଆଣିବାଟା ତ ମୁଣ୍ଡ ଖରାପ।
ଆଚ୍ଛା, ଦୁସରା ଗୋଟେ ଲାଇନ୍ ଏଇଟା।
ହୁଁ।
ହେଲା।
ହୁଁ।
ଏଇଟା କ'ଣ ଗୋଟେ ଏଇଟା ଗୋଟେ?
ସେଣ୍ଟ।
ପରଫ୍ୟୁମଟା।
ଏଇଟା କ'ଣ?
ଭଗବାନ, ଚୋକୋ ପାଇ ଝିଅର।
ଆଚ୍ଛା, କପଡ଼ା।
ଝିଅ ପାଇଁ ଚୋକୋ ପାଇ, ଦୁଇଟା ଚୋକୋ ପାଇ।
ଏଇଟା ମୋଜା ତୋର ନାହିଁ ଏକା?
ମଉସା କ'ଣ ପାଇଁ ଏଗୁଡ଼ା ପଠେଇଛି?
ହଁ, ଆରେ କ'ଣ ପଠେଇ ତ ପଠେଇଛି, ସରକାର ପଠେଇଛି, କ'ଣ ହେଲା?
ତିନିଟା ଚୋକୋ ପାଇ।
ଏଇଟା ଗୋଟେ କ'ଣ? ଏ ଝିଅ।
ଥାଉ ଥାଉ ଥାଉ, ଶୋଇଛି।
ଏ ନା ଯା ହେଠି ମୋ ମାମା ଧରିବ ଏଠି।
ଦେ ଦିଅ ମତେ, ଦିଅ ମତେ ଦିଅ।
ଆ ଧେୟା ଧେୟା, ମୋ ମାମା ବି ଆଣିଦେଇଛି। ମୋ ମାମା ବି ଏ ମନି ଏ ତ ଦେଖ।
ଝିଅ ପାଇଁ, ଝିଅର ମନି ପର୍ସ।
ବାବୁନ ଦାଦାର ଯେତେ ସବୁ ପ୍ରକାର ଯାତ୍ରା ବୁଦ୍ଧି ନାହିଁ।
ହୁଁ।
ଏଠି ଏସବୁ, ହଁ।
ବାବୁନ ଦାଦାର ସବୁ ପ୍ରକାର ଯାତ୍ରା ବୁଦ୍ଧି ଥିବ।
ଏଇଟା କ'ଣଟା
ଏଇଟା କ'ଣ
ଏଟା କଣ? ଟି ସାର୍ଟ ଗୋଟେ ପଠେଇଛି।
ଅଛି?
ଏଇଟା କ'ଣ ଗୋଟେ?
Cup set.
ଏଇଟା ବି କପ୍ ସେଟ୍।
ଏରା ଏତେ ଗୁଡେ କପ୍ କଣ କରିବ
ଭଗବାନ।
ଆଉ କ'ଣ ତାକୁ କହିଲେ ତ
ଯେ?
ଏଇଟା ଗୋଟେ ବି କପ୍ ସେଟ୍।
ଖରାପ ଭାବିବ। ଏଇଟା ଗୋଟେ, ହଁ, ଏଇଟା ନା ରଖ।
ବିସ୍କିଟ୍।
ଏଇ ବିସ୍କିଟ ଟା ଭଲ ଲାଗେ।
ଏଇଟା ବୋଉର, ଏଇଟା ବୋଉର
ଏଇଟା ଦେଖ, ଏଇଟା ଗୋଟେ।
ଏଇଟା ବି ଭଲ ଅଛି।
ନଡ଼ିଆ, ଏଇଟା ମୋତେ ଭଲ ଲାଗେ, ଏଇଟା ଭଲ।
ଏଇଟା ଗୋଟେ।
ଏଇଟା ବି ଭଲ ଅଛି।
ଏଇଟା କ'ଣ ସଫା କରିବାକୁ?
ହଁ, ଏଇଟା ବ୍ରଶ ଯୋଉ ଇଏ ସଫା କରିବା ପାଇଁ।
ହଁ, ଏଇ ଦୁଇଟା ମୋର ଦିଟା।
ଏଇଟା ସେ ଖୋଜୁଥିଲା ଆସିକି, କହିଲା କୁଆଡେ ଗଲା? ମୁଁ କହିଲି ମୋ ଏଥିରେ ଲାଟ୍ରିନ୍ ସଫା କରେ।
ଏଇଟା କାହାର?
ଇଏ କେତେ ଲେଖା ଦେଖିଲି
ଏଇଟା ସୁଜ୍ କାହା ପାଇଁ? ତମ ପାଇଁ ଭବରେ।
ମୋ
ବବୁନୁ 3100 ଟଙ୍କାର ବିଲ୍ କରିଛି।
ହଁ,
3100 ଟଙ୍କାର ଜିନିଷ କିଣିଛି। ଏଇ ଏତେ ଟଙ୍କାରେ ସେ ନଷ୍ଟ କାହିଁ କରୁଛି, ତାକୁ ଟିକେ ବୁଝଉନ।
ଏଇଆ କେତେ ଲେଖା ତାକୁ?
ଏଇଟା 8 ନମ୍ବର।
8 ନମ୍ବର ଲାଇନ୍ ଏଇଟା।
ଏଇଟା
ଏଇଟା ମତେ ଲାଗୁଛି ସେ ତା ଭାଇ ପାଇଁ ପଠେଇଛି ବୋଧେ।
ଏଇଟା 8 ନମ୍ବର, ଏଇଟା 8 ନମ୍ବରଟା।
ଏଇଟା ତମ ପାଇଁ ବୋଧେ।
ଦୁଇଟା
ଏସବୁ ତମର, ଖାଲି ଚପଲଟା ମୋର।
ହଳଦିଆ ଦୁଇଟା ଯାକ।
ହଁ,
ଏ ସବୁ କାହାର?
ହଉ,
ସବୁ କିଛି ତମର।
ତୁ ନେବୁ ନେଇ। ଆଚ୍ଛା କଥା ବାଦ ପଡ଼ିଛି କି? ଆଚ୍ଛା କଥା
ନା ନା।
ବାବା, ଏଇଟା ସବୁ କିଛି ତମର।
ନା, ମୋର କ'ଣ ଦରକାର?
ଦେଖ, ଏଇଟା ହଉଛି ତ ଭାଇ ପାଇଁ, ମୁଁ ଗ୍ୟାରେଣ୍ଟି ଦଉଛି।
ହୁଁ।
ଏଇଟା ଯୋଉ ଚା ପିଇବା ପାଇଁ। ଆଉ ଏଇ ସବୁ କପ୍ ଗୁଡାକ ସେ ତମ ମାନଙ୍କ ପାଇଁ ପଠେଇଛି।
ଏଇଟା ତୋ ପିନ୍ଧୁ, ମୋର ପିନ୍ଧିଲା କ'ଣ ହେଲା?
ଏଇଟା ସବୁ ହଟ୍ ଚକୋଲେଟ ପିଇବା ପାଇଁ।
ମୁଁ କେତେ କ'ଣରେ ନା ଝିଅ ପଠେଇବି।
ଏଇଟାକରେ ମୁଁ ଭିଡ଼ିଓ ବନେଇକି ସେୟାର କରିବି।
ଏଇଟା ମାମା ପୁରା ଖୁସି।
ଏଇଟାକରେ ମୁଁ ଭିଡ଼ିଓ ବନେଇକି ସେୟାର କରିବି।
କଦଳୀ
ଆଉ ହେଲା।
ହେଲା
ଜିନିଷ ନଷ୍ଟ ହେଇଯିବ।
ହଉ, ଏ ଦେଖ, ପକା, ବେକରେ ପକେଇଦେ, ବେକରେ ପକେଇଲି ମାମା।
ତ।
ସେଇଟା କହିଲା
ହୁଁ ହୁଁ।
ଏଇ କୁକିଜ ଗୁଡାକ ବି ଶୁଣ ଶୁଣ ବାବା, ମୁଁ ଶୁଣଉଛି, ଶୁଣ ଶୁଣ ଶୁଣ।
ଝିଅ ପାଇଁ ମୁଁ ଗୋଟେ ଭ୍ୟାନିଟି କିଣିଥିଲି କ'ଣ?
ଦେଖିଲୁ ମାମା,
ଏଇଟା କିଏ ଆଣିଦେଲା?
ଏଇଟା ମାମା ପାଇଁ।
ପାପାରେ।
ଦାଦା,
ଦାଦା।
ଦାଦା, ଦାଦା ଆଣିଦେଲା ଦାଦା।
ହଁ,
ହଁ, ମାମା।
ବାବୁନ ଦାଦା। ଏଇଟା ହଉଛି ନୋ ସୁଗାର ନା?
ହୁଁ।
ନୋ ନୋ ସୁଗାର କି?
ନୋ, ହଁ, ସୁଗାର ଫ୍ରି ବୋଧେ। ହଁ, ଏଇଟା ସୁଗାର ଫ୍ରି ଆସେ।
ଡାଇଜେଷ୍ଟିଭ ବିସ୍କିଟଟା, ବଟ୍ ଏଇଟା ସୁଗର ଫ୍ରି କି ନୁହଁ କି ଜଣା ନାହିଁ, ହାଇ ଫାଇବର ଅଛି।
I fibre sugar free ତ ଆସେ ମୁଁ ଜାଣିବା ଭିତରେ। ତ ଏଇଟା ତମ ମାନଙ୍କ ପାଇଁ।
ଏଇଟା
ଏଇଟା କୋକୋନଟ୍ କୁକିଜ, ଏଇଟା ବି ସୁଗାର ଫ୍ରି ହେଇଥିବ।
ଖାଇବି ଖାଇବି।
ଶୋଇବୁ, ଚାଲ, ଏଇଟାକୁ ଥାଉ, ଏବେ ଖାଇବ ନାହିଁ।
ହେଲା। ଆଉ ଏଇ ଦିଟା ବୋତଲ ସେ କଣ ପାଇଁ ଦେଇଛନ୍ତି? କଣ ପାଇଁ ନା ଆମ ଘରେ କେତେବେଳେ ବି ବୋତଲ ରହୁନି ପାଣି ପିଇବା ପାଇଁ। ସେ ବି ଦିଟା ପଠେଇ ଦେଇଛି, କହିଲେ ତମର ପିଇବ ଇଏ କରିବ ବୋଲି ଷ୍ଟାଇଲିଆ ବୋତଲ ଦିଟା ପଠେଇ ଦେଇଛି। ଆଉ
ବାଇ ଟୁ 50 ଟଙ୍କା ପଡ଼ିଲା।
ସେଇ ଚକୋପାଇଟା ମୋ ଝିଅ ପାଇଁ ବୋଧେ ପଠେଇଛନ୍ତି।
ହୁଁ
ଆଉ ଚୋକ ହେଠି ମୋ ପିଲା, ମୋ ପିଲା
ଆଉ କାହିଁ ତ ଖାଉନାହାନ୍ତି,
ହୁଁ
ଚୋକ, ମୋ ପିଲା ଚୋକ ଖାଇବ।
ଏଟା ଇଏ ହିଁ ଖାଉଛି। ଚକୋପାଇ ଏଇଟା କିନ୍ତୁ ଖାଇବ ସିନା,
ହୁଁ।
ପାଠ ପଢି ଯିବି।
ଦେହ ଖରାପ କେମିତି ଛାଡ଼ିବ ସେ ପୁରା।
ହଁ, ପାଠ ପଢ଼ିଗଲା ଧରିକି ଯିବ।
ହଉ ହେଲା, ପାଠ।
ପାଠ ପଢି ଧରିକି ଯିବୁ, ଗାଳି ଦେବେ, ଗୁରୁମା ପିଟିବେ।
ଏଇଟା ସେଟ୍ଟା କେତେ ଟଙ୍କା ଏଇଟା?
ଏଇ ସକ୍ସଟା କାହା ପାଇଁ ପଠେଇଛନ୍ତି? ଏଇଟା ତମ ପାଇଁ ବୋଧେ ନା?
ଜୋତା ସହିତ ଏଡ଼ିର ଇସ୍ୟୁକୁ ସଲ୍ଭ କରିବେ, ତାପରେ ସକ୍ସ ପିନ୍ଧିବେ, ନହେଲେ ସକ୍ସ
ହଁ, ତମେ ଫାଷ୍ଟ ଏଇରାକ ନାଇଁ, ଏଇଟା ଘଷିବ
ନାଇଁ।
ପକେଇଛୁ ପକେଇଛୁ ନାକରେ।
ପୁରା ଡେଲି।
ନାଇଁ, ମୁଁ ସକ୍ସ ପିନ୍ଧୁନି, ମୁଁ କ'ଣ
ଦେଖିବେ।
ନା ନହେଲେ ନା ତମର ଏଇଟା ନେଟିଯିବ, ସେଟା ଟାଣିବ ଏଇରାକରେ।
ଆଚ୍ଛା,
ଏଗୁଡ଼ା ଢଙ୍ଗରେ ରଖ, ନହେଲେ ଭାଙ୍ଗିଯିବ।
ଜାଗା ରଖ ତାକୁ।
ଯେ ଏଇଟା ରଖିବ କୋଉଠି?
ମୋର ତ ମୁଣ୍ଡ ଗରମ ହଉଛି, ଏ ଯୋଉ ସାମାନ ଆଣିକିରି ଗଦା କରିଦଉଛନ୍ତି, ତାପରେ କଚଡ଼ା କରୁଛନ୍ତି।
ଏଇଟା ସୁନ୍ଦର ଜିନିଷ ଯେ ନିଜ ଘର ଥିବ, ଜାଗା ଥିବ, ତମେ ସଜେଇ ସୁଜାଇକିନି ରଖିବ ଜିନିଷଟା।
ବା
ଭଡା ଘରକୁ ଜାଗା କମକୁ ରଖିବ କୋଉଠି ଏବେ?
ଆଉ କଣ ଆଉ?
ଏଇଟା
ଏଇଟା ମୁଁ ପଣା ସଂକ୍ରାନ୍ତି କରିବି, ଏପ୍ରିଲ ମାସରେ ବାହାରିବ, ଏପ୍ରିଲ 14ରେ ପଣା ଏଥିରେ ରଖିକି ଭିଡ଼ିଓ କରିବି।
ଏଇଟା ଏଇଟାର ହ୍ୟାଣ୍ଡେଲ୍ ଅଛି, ଏଇଟା ଥାଉ ଭଲ।
ଠିକ୍ ଅଛି।
ସେ କେତେ କପ୍ ସେ ଆଣିଛି।
ହଉ ହଉ, ରଖ।
ସେ ଯାହା କୁହ, କିନ୍ତୁ ସିଏ ହିଁ ଘର କାରଣା ସାମାନ କଣ ଜାଣିପାରେ।
ସେଇଟା ଏଟା କଦଳୀ ଆଉ କ'ଣ ସେ ଜରିରେ ଆଉ କ'ଣ ଅଛି?
କଦଳୀ ଅଛି, ଆଉ ଏ ଯୋଉ କୋଳି, ଏଇ କୋଳିଟା
ବୋପା ମା,
ହଁ, ଭଲ କୋଳି ଏଇଟା, ଭଲ କୋଳିଟା ଏଇଟା।
ବଢ଼ିଆ ଅଛି।
ଏଇଟା ବି ପଠା ହେଇଛି।
ହୁଁ।
ଆରେ ଆରେ ଆରେ,
ଗୋଟେ ଶସ୍ତା ଥିବ ତ ଗୋଟେ ପଠେଇ ଦେଇଛି।
ନୂଆ ଜିନିଷ ଗୋଟେ ପଠେଇଦେଇଛି, ନୂଆ ଜିନିଷ ମାନେ ପଠେଇ ଦେଇଛି ଗୋଟେ।
ଆପେଲ।
ଆପେଲ ଆସିଛି, ପୁଣି ଅରେଞ୍ଜ ପୁଣି ଦିଟା ପଠେଇଛି।
ଯାହା କିଣିଲା କିଣିଲା ପଠେଇଦବ।
ହଉ ଦିଅ, ଚାଲ ଖାଇବାକୁ ବଡ଼, ମୋତେ ଭୋକ ଲାଗିଲାଣି।
ସାବିତ୍ରୀ ଭାର ପଠେଇଲା ଭଳିଆ ଜିନିଷ ପଠେଇଛି।
ମତେ ହେଲା ବାବୁ ପେଟ।
ବାବୁନ ଦା ସମସ୍ତଙ୍କ ପାଇଁ ଜିନିଷ ପଠେଇଲା, ମୋ ପାଇଁ ପଠେଇନି।
ତୋ ପାଇଁ କଦଳୀ, ସେଉ।
ମୋ ପାଇଁ କଦଳୀ ସବୁ, ହଁ, ମୁଁ କଦଳୀ ସବୁ କମଳା ଖାଇବି ବୋଲି ମୋ ପାଇଁ ଏଇଟା ପଠେଇଛି। ଦେଖିଲ, ମୋ ପାଇଁ ବାଛି ବାଛିକି ଜିନିଷ ପଠାଇଛି।
ତୁ ଫ୍ରୁଟ୍ସ ଖା।
ଆଉ ତମର ଟି ସାର୍ଟ।
ଏଇଟା ମୋର କି ବାବାଙ୍କର ପଠେଇଛି କେଜାଣି?
ନା।
ଚାଲ ଆମର ଖାଇବା ବାଢ଼ିଦେବା। କ'ଣ କ'ଣ ଖାଇବା ଅଛି? କ୍ଷୀର ଏଠି ଗରମ ହେଉଛି, ଏରା ସବୁ ହଟେଇବି, ଏରା ସବୁ ପୋଛି ପୁଛା ଦେବି ଏକାଥରକେ, କାଲି ପାଇଁ ରେଡ଼ି କରିଦେବା ଏଇ ଜାଗାକୁ। ହଁ, ଆଜି ବୋଉ ଆମର ବନେଇଛନ୍ତି ଦେଖ ଛୋଲେ ତରକାରୀ, କାରଣ ମୁଁ ଆଜି ବାହାରକୁ ଯାଇଥିଲି, ସେ ଗୋଟେ ବହି ଖୋଜୁ ଖୋଜୁ ତିନି ଚାରିଟା ଦୋକାନ ବୁଲି ବୁଲିକିନି ଖୋଜିଛି। ଛୋଲେ ତରକାରୀ ମୋ ପାଇଁ କିଛିଟା ରଖିଦେବି, ଏଇନା ମୁଁ କିଛି ଖାଇବିନି। ତା ସହିତ ପିଠା ହେଇଛି, ମୁହାଁ ପିଠା। ପିଠାଟା ଗୋଟେ ଏଇଭଳିଆ ଷ୍ଟାଇଲର ହେଇଛି।
କାହିଁ ଦେଖିଏ ସେ ପିଠାଟା ସିଝିଲା ନା ନାହିଁ।
ସିଝିଲା ନା ନାଇଁ କହିପାରିବିନି, କିନ୍ତୁ କେକ୍ ଭଳିଆ ଦେଖାଯାଉଛି। ମନକୁ କାହିଁ ଲାଗୁଛି କି ସିଝିନି ଭଳିଆ।
ନା, ସିଝି ଯାଇଛି।
ସିଝିଯାଇଛି। ଚାଲ, ଏଇଟାକୁ ଏଖୁଣି କାଟିବ ନା କେକ୍?
ଏବେ କାଟିବିନି।
ଆଉ ଓ ଏଇନେ ସବୁ ରୁଟି ଖାଇବ କି?
ଆଉ ରୁଟି ଦେଇଦେ ସକାଳୁ।
ଏଇଟା ସକାଳ ପାଇଁ। ଏଇଟା ଘୋଡ଼େଇ ଦେବା। ଏ ଜାଗାରୁ କାଢ଼ି ଦିଏ, ଏ ଜାଗାଟାକୁ ଟିକେ ସଜାଡ଼ି ଦିଏ, କାଲିଠୁ ପୁଣି କାମରେ ଆସିବ।
ଦିଟା।
ତ ଆମର ଏଇ ଜାଗାକୁ ମୁଁ କ୍ଲିନ୍ କରିଦେଇଛି। କ୍ଲିନ୍ କଲା ପରେ ଏଠି କ୍ଷୀର ଆମର ଗରମ ହେଇକି ରହିଛି। ଆଉ ଏଠି ମୋର ସକାଳ ପାଇଁ ବାଦାମ ବତୁରେଇ ଦେଇଛି, ଆଉ ତା ସହିତ ପାନମଧୁରୀର ପାଣି। ୟାକୁ କରିଦେବା ବନ୍ଦ। ମାମାଟାକୁ ପ୍ରବଳ ନିଦ, ଫିର୍ ବି ସେ ମୋ ପଛେ ପଛେ ହେଉଛି। ଚାଲ ତାକୁ ଶୁଏଇଦେବା।